ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2024ର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ୟୁଟ୍ୟୁବଟା କ୍ଲାସ୍ ନମ୍ବର 12 ବା କ୍ଲାସ୍ ନମ୍ବର 12। ଏହା ପୂର୍ବରୁ ଆମର 11ଟି କ୍ଲାସ୍ ସରିଛି। କୌଣସି ବି କ୍ଲାସ୍ ଯଦି ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍, ଗୋଟେ ଗୋଟେ କ୍ଲାସ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଡେସ୍କ୍ରିପସନ୍କୁ ଯିବେ, ସୁଶାନ୍ତ ଟ୍ୟୁଟୋରିଆଲ ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ, ସେ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଯାହା ବି ଆମର କ୍ଲାସ୍ ହୋଇଛି, ଗୋଟିଏ ପ୍ଲେଲିଷ୍ଟରେ ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ। ଏବଂ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଆମର 35ଟା କ୍ଲାସ୍ ସରିଲାଣି। ଯଦି ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଯାଇକି ଦେଖିନେବେ। ସବୁ କ୍ଲାସ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ମାଷ୍ଟର ବେନ୍ ଆଇକ୍ୟୁ, ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ ଯାହା ବି କ୍ଲାସ୍ ହେଉଛି, ତାକୁ ନିଶ୍ଚୟ ଆପଣମାନେ ସମସ୍ତ ଭିଡ଼ିଓ ଦେଖିନେବେ। ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଦେଇଦେଇଛି। ମାଷ୍ଟର ବେନ୍ ଆଇକ୍ୟୁ ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ, ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ କ୍ଲାସ୍ ସବୁ ଦେଖିପାରିବେ, ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲ ଯେତୋଟି ହୋଇଛି। ଏବଂ ଆମର ଆପ୍ଲିକେସନ୍ ଆପଣମାନେ ଜଏନ୍ ହେଇପାରିବେ। 112 ଟଙ୍କା ରହିଛି ତାର ପ୍ରାଇସ୍। ଜଏନ୍ ହେଇକି ଆପଣମାନେ କ୍ଲାସ୍ କରିପାରିବେ। 99 ରୁପିଜ୍ ଦେଇକି ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ଟପିକ୍ ୱାଇଜ୍ ମକ୍ ଟେଷ୍ଟ ରହିବ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ରହିବ। ଏବଂ ଆପଣମାନଙ୍କର ଯେଉଁ ମାର୍କ ରହିଛି, କୋଶ୍ଚିନ୍ ପାଟର୍ନ, ସେଇ ହିସାବରେ ମଧ୍ୟ ଆପଣଙ୍କ ପାଇଁ ମକ୍ ଟେଷ୍ଟ ଅଛି, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁ ଟପିକ୍ରୁ କେମିତି କୋଶ୍ଚିନ୍ ଆସୁଛି। ଅନଲାଇନ୍ ଯେହେତୁ ଏକ୍ଜାମ୍ ହେବ, ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିପାରିବେ। ତ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଏଇ ନମ୍ବରରେ ମେସେଜ୍ କରନ୍ତୁ, ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ ପେମେଣ୍ଟ କରିକି। 9861982155, ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ ଆଡ଼୍ ହୋଇଯିବେ। ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡେଟ୍ ସବୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। କ୍ଲାସ୍ କେତେବେଳେ ହେବ, ତ ସବୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିରେ ଯାଇକି ଜଏନ୍ ହେଇଯିବେ। ସୋସିଆଲ ସାଇନ୍ସ ଆମେ ଆଜି ଜୋଗ୍ରାଫି ଡିସ୍କସନ୍ କରିବା। କାଲି ହିଷ୍ଟ୍ରିର ଆମେ 50ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି ଆମେ ଜୋଗ୍ରାଫି ଡିସ୍କସନ୍ କରିବା। ରହିଛି, ନିମ୍ନୋକ୍ତ କେଉଁଟି ସର୍ବବୃହତ ବୃତ୍ତ? କେଉଁଟା ଆମର ସର୍ବବୃହତ ବୃତ୍ତ? ତାର ଇଂଲିଶଟା କ'ଣ? ବା ଆମେ କହିବା ଗ୍ରେଟ୍ ସର୍କଲ୍, ଯାହାକୁ ଆମେ କହିଥାଉ ଗ୍ରେଟ୍ ସର୍କଲ୍ ବୋଲି କହିଥାଉ। କାହାକୁ କୁହନ୍ତୁ, କାହାକୁ ଆମେ ଗ୍ରେଟ୍ ସର୍କଲ୍ ବୋଲି କହିଥାଉ? କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? କାହାକୁ? ଆମର 0 ଡିଗ୍ରୀ ଅକ୍ଷାଂଶକୁ ବା 0 ଡିଗ୍ରୀ ଲାଟିଚ୍ୟୁଡ଼କୁ ଆମେ କ'ଣ କହିବା? ସର୍ବବୃହତ ବୃତ୍ତ ବା ଗ୍ରେଟ୍ ସର୍କଲ ବୋଲି କହିବା। ଏବଂ 23 ଡିଗ୍ରୀ ହାଫ୍ ଉତ୍ତର କାହାକୁ କହିବା କୁହନ୍ତୁ? 23 ଡିଗ୍ରୀ ହାଫ୍ ଉତ୍ତର ବା ଆମେ କହିବା ନର୍ଥ କାହାକୁ କହିବା? କାହାକୁ? ଆମର କର୍କଟ କ୍ରାନ୍ତି। ମନେ ରଖିବେ, କର୍କଟ କ୍ରାନ୍ତିକୁ ଆମେ କହିବା 23 ଡିଗ୍ରୀ ହାଫ୍ ଉତ୍ତର। ଏଇଟା ମନେ ରଖିବେ, ଉତ୍ତର। ଯଦି ଆମକୁ ଦକ୍ଷିଣ ଦେଇଥାନ୍ତା ବା ଆମେ କହିବା ସାଉଥ ଦେଇଥାନ୍ତା, ଆମେ କ'ଣ କରିଥାନ୍ତେ? ଆମେ କରିଥାନ୍ତେ ମକର କ୍ରାନ୍ତି ବା ଆମେ କହିବା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ବୋଲି କହିବା। ଏବଂ ଆମକୁ ଯଦି ଦେଇଥାନ୍ତା 66 ଡିଗ୍ରୀ ହାଫ୍ ଦକ୍ଷିଣ, ଦକ୍ଷିଣ ବା ଆମେ କହିବା ସାଉଥ ଯଦି ଦେଇଥାନ୍ତା, ଆମେ କ'ଣ କରିବା ନା ଆମେ କରିଥାନ୍ତେ ଆଣ୍ଟାର୍କଟିକ୍ ସର୍କଲ। କ'ଣ କରିଥାନ୍ତେ? ଆଣ୍ଟାର୍କଟିକ୍ ସର୍କଲ ବା ଆମେ କହିବା କୁମେରୁ ବୃତ୍ତ। କ'ଣ? କୁମେରୁ ବୃତ୍ତ ବା କହିବା ଆଣ୍ଟାର୍କଟିକ୍ ସର୍କଲ। ଏବଂ ଯଦି ଆମକୁ ଥାନ୍ତା 600 ଡିଗ୍ରୀ ହାଫ୍ ଉତ୍ତର ବା ନର୍ଥ, ଆମେ କ'ଣ କରିବା? ଆମେ କରିଦେବା ଆର୍କଟିକ୍ ସର୍କଲ ବା ଆମେ କରିବା ସୁମେରୁ ବୃତ୍ତ। ମନେ ରଖିବେ, ସୁମେରୁ ବୃତ୍ତ। ଆଉ ଆମର ନର୍ଥ ପୋଲର ଭ୍ୟାଲୁ କେତେ ଡିଗ୍ରୀ? 90 ଡିଗ୍ରୀ। ସାଉଥ ପୋଲର ଭ୍ୟାଲୁ 90 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, କେଉଁ ଦିନ ପୃଥିବୀ ପୃଷ୍ଠରେ ଦିବାରାତ୍ରିର ବ୍ୟବଧାନ ପ୍ରାୟ ସମାନ ହୋଇଥାଏ? କେଉଁ ଦିନ ପୃଥିବୀ ପୃଷ୍ଠରେ ଆମର ଯେଉଁ ଦିନ ରାତି ରହିଲା, ତାର ବ୍ୟବଧାନ ସମାନ ହୋଇଥାଏ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ କୁହନ୍ତୁ? କେଉଁ ଦିନ ଆମର ଦିବାରାତ୍ରି ତା ଆମର ସମାନ ହୋଇଥାଏ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ? କେଉଁ ଦିନ ଆମର ଦିନ ରାତି ସମାନ ହୋଇଥାଏ? ବହୁତ ଏଇଟା ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। କେଉଁ ଦିନ ଆମର? ମାର୍ଚ୍ଚ 21। ମନେ ରଖିବେ, ଏଇଟା ଆମର ମାର୍ଚ୍ଚ 21। ଅପସନ୍ ଆମର ଭୁଲ ଅଛି। ଆମର କେଉଁ ଦିନ? ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର କେତେ? 23। ଏଇ ଦିନ ଆମର ଦିନ ରାତ୍ରି ପ୍ରାୟ ସମାନ ଥାଏ। ତେଣୁ ଏହାକୁ ଆମର କ'ଣ କୁହାଯାଇଥାଏ? ଇକ୍ୱିନକ୍ସ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଇକ୍ୱିନକ୍ସ। ଇକ୍ୱିନକ୍ସ ବୋଲି କୁହାଯାଇଥାଏ। ମନେ ରଖିବେ, ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23। ଦିନ ରାତି ପ୍ରାୟ ସମାନ ଥାଏ। ସନଟା ଆମର କେଉଁଠି ଥାଏ? ଆମର ସୂର୍ଯ୍ୟ କେଉଁଠି ଥାନ୍ତି? ଆମର ବିଷୁବ ବୃତ୍ତ ବୋଲି ପାଖରେ ଥାନ୍ତି ବା ଇକ୍ୱେଟର ପାଖରେ ଥାନ୍ତି। ଏଠୁ ଯେଉଁ ଆମେ କହିଲେ ଗ୍ରେଟ୍ ସର୍କଲ ବୋଲି, ଯେଉଁ ଆମେ କହିଲେ ସର୍ବବୃହତ ବୃତ୍ତ କିଏ? 0 ଡିଗ୍ରୀ ଲାଟିଚ୍ୟୁଡ୍। ଏଟାକୁ ଆମେ କ'ଣ କାହାକୁ କହିଥାଉ ନା ଆମର ଇକ୍ୱେଟରକୁ କହିଥାଉ। ମନେ ରଖିବେ, ଇକ୍ୱେଟର ବା ଆମେ ଯାହାକୁ କ'ଣ କହିଥାଉ? ବିଷୁବ ବୃତ୍ତ ବୋଲି କହିଥାଉ। ବିଷୁବ ବୃତ୍ତ ବୋଲି କହିଥାଉ। ମନେ ରଖିବେ, ଇକ୍ୱେଟର ବା ବିଷୁବ ବୃତ୍ତ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍। ବୃହସ୍ପତି ଗ୍ରହର ଉପଗ୍ରହ ସଂଖ୍ୟା କେତେ? କୁହନ୍ତୁ, ବୃହସ୍ପତି ଗ୍ରହର ଉପଗ୍ରହ ସଂଖ୍ୟା ଆମର କେତେ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର? ପଚାରିଛି ଆମକୁ ବୃହସ୍ପତି ଗ୍ରହର ଆମର ଉପଗ୍ରହ ସଂଖ୍ୟା କେତେ ବୋଲି ପଚାରିଛି। ରାଇଟ୍ ଆନ୍ସର ଆମର କେଉଁଟା ହେଇଯିବ ନା ଆମର 12ଟି। ମନେ ରଖିବେ, 12ଟି ଆମର ବୃହସ୍ପତି ଗ୍ରହର ଉପଗ୍ରହ ରହିଛି। ଗ୍ରହ ଆମର କେତେଟା ଅଛି କୁହନ୍ତୁ? ଗ୍ରହ ଆମର କେତେଟା ରହିଛି ବା ଆମେ ଯାହା କହିଥାଉ ପ୍ଲାନେଟ୍, ପ୍ଲାନେଟ୍ ଆମର କେତୋଟି ରହିଛି? ରାଇଟ୍ ଆନ୍ସର କ'ଣ ହେଇଯିବ? ବୃହସ୍ପତି ଗ୍ରହର ଆମର ଇଂଲିଶଟା କ'ଣ? ଜୁପିଟର। ମନେ ରଖିବେ, ଜୁପିଟର। ଏଇଟା ହେଉଛି ଆମର ସବୁଠାରୁ କ'ଣ ଲାର୍ଜେଷ୍ଟ ପ୍ଲାନେଟ୍, ବଡ଼ ପ୍ଲାନେଟ୍ ସବୁଠାରୁ କିଏ? ଆମର ଜୁପିଟର ବା ବୃହସ୍ପତି। ଆର ଆମର କେତୋଟି ଉପଗ୍ରହ ରହିଛି? 12ଟି ଉପଗ୍ରହ ରହିଛି। ନେକ୍ସଟ ଯିବା। ଆପଣଙ୍କୁ ପଚାରିଲି କେତୋଟି ଆମର ଗ୍ରହ ଅଛି? ଆଠଟି ଗ୍ରହ ରହିଛି। କ'ଣ କ'ଣ ଆମର ହେଇଗଲା? ମର୍କ୍ୟୁରୀ, ଭେନସ୍ ବା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ତାପରେ ଶନି, ୟୁରାନସ୍, ନେପଚୁନ୍। ଏମିତି ହେଇକି ଆମର ଆଠଟି ଗ୍ରହ ହୋଇଛି। ଆମର ପ୍ଲୁଟୋଟା ଥିଲା ପୂର୍ବରୁ, ତାକୁ ଆମର ବାଦ ଦିଆହେଇଗଲା କେବେ? ପ୍ଲୁଟୋକୁ ଆମର କେବେ ବାଦ ଦିଆହେଇଗଲା ଗ୍ରହରୁ କୁହନ୍ତୁ? ପ୍ଲୁଟୋକୁ କେବେ ବାଦ ଦିଆହେଇଗଲା? ଆମର 2006ରେ। ମନେ ରଖିବେ, 2006ରେ ଆମର ପ୍ଲୁଟୋକୁ ବାଦ ଦିଆହେଇଗଲା ଗ୍ରହରୁ। ଏବଂ ତାକୁ ଆମର ପ୍ଲୁଟୋକୁ କ'ଣ କୁହାଯାଇଥାଏ? ଡ୍ୱାର୍ଫ ପ୍ଲାନେଟ୍ ବୋଲି କୁହାଯାଇଥାଏ। ମନେ ରଖିବେ, କ'ଣ କୁହାଯାଇଥାଏ? ଡ୍ୱାର୍ଫ ପ୍ଲାନେଟ୍ ବୋଲି କୁହାଯାଇଥାଏ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍। ଯଦି ଆପଣମାନେ ପଚାରିବ ସବୁଠାରୁ ଛୋଟ ଗ୍ରହ କିଏ କୁହନ୍ତୁ? ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍ କିଏ? କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? ବୁଧ। ବୁଧ ବା ଆମେ ଯାହାକୁ କହିଥାଉ ମର୍କ୍ୟୁରୀ ବୋଲି କହିଥାଉ। ବୁଧ ବା ମର୍କ୍ୟୁରୀ, ଏଇଟା ଆମର ସବୁଠାରୁ କ'ଣ ଛୋଟ ଗ୍ରହ। ସବୁଠାରୁ ହଟେଷ୍ଟ ପ୍ଲାନେଟ୍ କିଏ? ହଟେଷ୍ଟ ପ୍ଲାନେଟ୍ ବା ଆମେ କହିବା ଉତ୍ତପ୍ତ ଗ୍ରହ ଆମର କିଏ କୁହନ୍ତୁ? ଉତ୍ତପ୍ତ ଗ୍ରହ ସବୁଠାରୁ ଆମର କିଏ? ରାଇଟ୍ ଆନ୍ସର କ'ଣ ହେଇଯିବ? ଭେନସ୍। ଭେନସ୍ ହେଉଛି ଆମର ସବୁଠାରୁ ଉତ୍ତପ୍ତ ଗ୍ରହ, ଯାହାକୁ ଆମେ କହିଥାଉ ଶୁକ୍ର ବୋଲି କହିଥାଉ, ମନେ ରଖିବେ। ଏବଂ ଆମର ଉଜ୍ଜଳତମ ଗ୍ରହ କିଏ? ସେଇ ଆମର ଭେନସ୍ ବା ଆମେ କହିବା ଶୁକ୍ରକୁ ଆମର କ'ଣ କୁହାଯାଇଥାଏ? ଉଜ୍ଜଳତମ ଗ୍ରହ ବୋଲି କୁହାଯାଇଥାଏ। ଆମର ବ୍ଲୁ ପ୍ଲାନେଟ୍ କିଏ? ନୀଳ ଗ୍ରହ। ନୀଳ ଗ୍ରହ ଆମେ କାହାକୁ କହିବା? ଆମେ କେଉଁ ଗ୍ରହରେ ଅଛେ? ପୃଥିବୀ। ପୃଥିବୀର ଆମର ସାଟେଲାଇଟ୍ କିଏ ବା ପୃଥିବୀର ଆମର ସାଟେଲାଇଟ୍ କିଏ କୁହନ୍ତୁ? ଆମର ୱାନ୍ ନ୍ୟାଚୁରାଲ ମୁନ୍ ରହିଛି, ଆମର ୱାନ୍ ନ୍ୟାଚୁରାଲ ସାଟେଲାଇଟ୍ ରହିଛି ଆମର ପୃଥିବୀର, ସେ ହେଉଛି ଆମର କିଏ? ମୁନ୍ ବା ଆମେ କହିବା ଚନ୍ଦ୍ର। ଚନ୍ଦ୍ର ବା ମୁନ୍ ହେଉଛି ଆମର ପୃଥିବୀର ଏକମାତ୍ର ନ୍ୟାଚୁରାଲ ସାଟେଲାଇଟ୍। ଆମର ରେଡ୍ ପ୍ଲାନେଟ୍ ବା ଆମର ଲୋହିତ ଗ୍ରହ ଭାବରେ କିଏ ପରିଚିତ କୁହନ୍ତୁ? ଲୋହିତ ଗ୍ରହ ଭାବରେ କିଏ ପରିଚିତ? ଲୋହିତ ଗ୍ରହ, ଲୋହିତ ଗ୍ରହ ଆମର କିଏ ପରିଚିତ କୁହନ୍ତୁ? ଲୋହିତ ଗ୍ରହ ଭାବରେ କିଏ ପରିଚିତ? କିଏ? ଆମର ମଙ୍ଗଳ, ଯାହାକୁ ଆମେ କ'ଣ କହିଥାଉ? ମାର୍ସ ବୋଲି କହିଥାଉ। ମଙ୍ଗଳ ବା ମାର୍ସ ବୋଲି କହିଥାଉ। ସେତିକି ଥାଉ, ନେକ୍ସଟ ଯିବା। କେଉଁଟି ସୌରଜଗତର ବିରାଟକାୟ ଉପଗ୍ରହ? ସୌରଜଗତର ଆମର ବିରାଟକାୟ ଉପଗ୍ରହ କିଏ କୁହନ୍ତୁ? କିଏ? ଆମର ୟୁରାନସ୍। ୟୁରାନସ୍ ହେଉଛି ଆମର ସୌରଜଗତର ବିରାଟକାୟ ଉପଗ୍ରହ। ନେକ୍ସଟ ଯିବା। ଏଇଟା ୟୁରାନସ୍ ମଧ୍ୟ ଆମର କୋଲ୍ଡେଷ୍ଟ ପ୍ଲାନେଟ୍ ହେଉଛି ଆମର ସୌରଜଗତରେ। ଅକ୍ଷାଂଶ କେଉଁ ଦେଶର ଶବ୍ଦରୁ ଆନିତ? ଅକ୍ଷାଂଶଟା ଆମର ଯେଉଁ ଯାହାକୁ ଆମେ କ'ଣ କହିଥାଉ? ଲାଟିଚ୍ୟୁଡ୍ ବୋଲି କହିଥାଉ, ସେଇଟା ଆମର କେଉଁ ଦେଶରୁ ବା କେଉଁ ଦେଶର ଶବ୍ଦରୁ ଆନିତ? କେଉଁ ଲାଟିନ୍ ଶବ୍ଦ ଏଇଟା ଆମର ଅକ୍ଷାଂଶଟି ଆସିଅଛି। କେଉଁ ସହରଟି ମଧ୍ୟଦିନ ରେଖା ସହିତ ସମ୍ପୃକ୍ତ?
ମଧ୍ୟଦିନ ରେଖା ସହିତ ଆମର କିଏ ସମ୍ପୃକ୍ତ ବୋଲି ପଚାରିଛି। କେଉଁ ସହର ଆମର କିଏ? ଗ୍ରୀନୱିଚ୍, ଯାହା ଆମେ କହିଥାଉ ଗ୍ରୀନୱିଚ୍ ଟାଇମ୍ ବା GMT ଯାହାକୁ ଆମେ କହିଥାଉ, କେଉଁଥିରେ? ଆମର ଲଣ୍ଡନ। ସେଇଟା ଆମର ମଧ୍ୟଦିନ ରେଖା ସହିତ ସମ୍ପୃକ୍ତ। ଭାରତର GMT କେତେ କୁହନ୍ତୁ? ଭାରତର ଆମର GMT କେତେ? ଭାରତର GMT କେତେ? ଇଣ୍ଡିଆର GMT କେତେ ମେନସନ୍ କରନ୍ତୁ ଲାଇଭ୍ ଚାଟ୍ରେ। ଭାରତର GMT କେତେ, ଯାହାକୁ ଆମେ କ'ଣ କହିଥାଉ? ଗ୍ରୀନୱିଚ୍ ଟାଇମ୍ ବୋଲି କହିଥାଉ। ବର୍ତ୍ତମାନ ତାର ନାଁ କ'ଣ? ସବୁ ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍, ନୋଟ୍ କରିକି ଚାଲନ୍ତୁ, ନହେଲେ ଆମର ଭିଡ଼ିଓକୁ ଦୁଇ ତିନି ଥର ଦେଖି ନିଅନ୍ତୁ। କୁହନ୍ତୁ, ଭାରତର GMT କେତେ? ଆମର +5.3 ଆୱାର ହେଉଛି ଆମର କ'ଣ ଭାରତର GMT। GMTକୁ ବର୍ତ୍ତମାନ କ'ଣ କୁହାଯାଉଛି କୁହନ୍ତୁ? GMTର ବର୍ତ୍ତମାନ ନାମ କ'ଣ? UTC। କ'ଣ କୁହାଯାଉଛି ଆମର? UTC, universal କ'ଣ କୁହାଯାଉଛି ନା ଆମର UTC ବୋଲି କୁହାଯାଉଛି। ଆର ଫୁଲ୍ ଫର୍ମ କ'ଣ? Universal coordinate time. Universal coordinate time ଆମର UTC ବର୍ତ୍ତମାନ ଏହାକୁ କୁହାଯାଉଛି। ଭାରତର କେତେ ନା ଆମର 5 point +5.30 hour। ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେ? IST, ଭାରତର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଏଇଟା କେତେ? 82 ଡିଗ୍ରୀ ହାଫ୍ ବା 82 ଡିଗ୍ରୀ 30। ନେକ୍ସଟ ଯିବା, କେଉଁ ଦ୍ରାଘିମା ରେଖାକୁ କୁହନ୍ତୁ, ଏଇଟା ଆମର ରହିଗଲା, କେଉଁ ଦ୍ରାଘିମାକୁ ବ୍ରିଟିଶ ଦ୍ୱୀପପୁଞ୍ଜର ପ୍ରାମାଣିକ ସମୟ ରୂପେ ବିବେଚନା କରାଯାଇଛି? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ବ୍ରିଟିଶ ଦ୍ୱୀପପୁଞ୍ଜ ଯେଉଁ ରହିଲା, ତାର ପ୍ରାମାଣିକ ବା ଷ୍ଟାଣ୍ଡାର୍ଡ଼ ଟାଇମ୍ ରୂପେ ଆମର କେଉଁ ଦ୍ରାଘିମା ରେଖାକୁ ବିବେଚନା କରାଯାଇଛି? କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ଆମର? 0 ଡିଗ୍ରୀ। 0 ଡିଗ୍ରୀକୁ ଆମର ଲାଟିଚ୍ୟୁଡ଼କୁ ବା ଦ୍ରାଘିମାକୁ ବ୍ରିଟିଶର ଆମର ପ୍ରାମାଣିକ ବା ଷ୍ଟାଣ୍ଡାର୍ଡ଼ ଟାଇମ୍ ଭାବରେ ନିଆଯାଇଛି। ନେକ୍ସଟ ଯିବା, ହେଉଛି କେଉଁ ଦ୍ରାଘିମା ରେଖାକୁ ଆନ୍ତର୍ଜାତୀୟ ତାରିଖ ରେଖା ବୋଲି କୁହାଯାଇଥାଏ? ଆନ୍ତର୍ଜାତୀୟ ତାରିଖ ରେଖା କାହାକୁ ଆମର କୁହାଯାଇଥାଏ କୁହନ୍ତୁ? ଯାହାକୁ ଆମର କ'ଣ କୁହାଯାଇଥାଏ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ହେଉଛି ଇଂଲିଶଟା, ମନେ ରଖିବେ। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କାହାକୁ ଆମର କୁହାଯାଇଥାଏ? କେଉଁ ଦ୍ରାଘିମା ରେଖାକୁ ବା କେଉଁ ଲଙ୍ଗିଚ୍ୟୁଡ଼କୁ ଆମର କୁହାଯାଇଥାଏ? ଆମର ଦ୍ରାଘିମାର ଇଂଲିଶଟା ହେଉଛି ଲଙ୍ଗିଚ୍ୟୁଡ଼। କାହାକୁ କୁହାଯାଇଥାଏ କୁହନ୍ତୁ? କାହାକୁ? 180 ଡିଗ୍ରୀ ଦ୍ରାଘିମା ବା 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ଆମର କ'ଣ କୁହାଯାଇଥାଏ? ଆନ୍ତର୍ଜାତୀୟ ତାରିଖ ରେଖା ବା ଆମେ କହିଥାଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି କହିଥାଉ। ମନେ ରଖିବେ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ଏଇଟା ଆମର ଜିଗଜାକ୍ ରହିଛି। ଆମର କେତେଟା ଟାଇମ୍ ଜୋନ୍ ଅଛି କୁହନ୍ତୁ? ଆମର କେତେଟା ଟାଇମ୍ ଜୋନ୍ ଅଛି? ପୃଥିବୀର କେତେ ଟାଇମ୍ ଜୋନ୍ ଅଛି? ଆମର ଟୋଟାଲ 24ଟି ଟାଇମ୍ ଜୋନ୍ ଅଛି। ହାଇଏଷ୍ଟ ଅଛି ଆମର ଫ୍ରାନ୍ସରେ 12ଟି, 11ଟି ରହିଛି ରଷିଆରେ। ଭାରତର ଗୋଟିଏ ଟାଇମ୍ ଜୋନ୍। ଯଦି ଆମର ଭାରତର ଡିଫରେଣ୍ଟ ଟାଇମ୍ ଜୋନ୍ ହେଇଥାନ୍ତା, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମର ଭିନ୍ନ ଭିନ୍ନ ଟାଇମ୍ ହୋଇଥାନ୍ତା। ଆମର ଯେଉଁ ଲାଟିଚ୍ୟୁଡ଼ ବା ଅକ୍ଷାଂଶ ଯେଉଁ ରହିଲେ, ସେ ଲାଇନ୍ ଗୁଡ଼ିକ ଆମର ସବୁ କ'ଣ? ସେମାନେ ହେଉଛନ୍ତି ଆମର ପାରାଲାଲ, ସମାନ୍ତର। ତାପରେ ଲଙ୍ଗିଚ୍ୟୁଡ଼ ହେଉଛନ୍ତି ପରପେଣ୍ଡିକୁଲାର। ଏଇ ଯେଉଁ ଲାଟିଚ୍ୟୁଡ଼ ଲାଇନ୍, ଅକ୍ଷାଂଶ ଲାଇନ୍ ବା ଆମର ଲଙ୍ଗିଚ୍ୟୁଡ଼ ଲାଇନ୍, ଏଗୁଡ଼ିକ ସବୁ କ'ଣ ଆମର ଇମାଜିନାରୀ ଲାଇନ୍ ବା ଆମେ କହିଥାଉ କାଳ୍ପନିକ ରେଖା। ମନେ ରଖିବେ, କାଳ୍ପନିକ ରେଖା ବୋଲି କହିଥାଉ। ତାପରେ ଅଛି, ବିଭିନ୍ନ ଗ୍ରହ ସମ୍ପର୍କରେ କେଉଁ ଉକ୍ତିଟି ସତ୍ୟ ନୁହେଁ? ଆମେ ଏଇନେ ଡିସ୍କସନ୍ କଲେ କେଉଁଟା ଆମର ବଡ଼ ଗ୍ରହ, କେଉଁଟା ଛୋଟ ଗ୍ରହ। କେଉଁଟା ଆମର ପଚାରିଛି ସତ୍ୟ ନୁହେଁ କୁହନ୍ତୁ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? କେଉଁଟା ଆମର ଏଥିମଧ୍ୟରୁ ଠିକ୍ ନୁହେଁ? ମେନସନ୍ କରନ୍ତୁ। ଯେଉଁମାନେ କ୍ଲାସ୍ କରୁଛନ୍ତି, ସେମାନେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ସି, ପୃଥିବୀର ନିକଟତମ ଗ୍ରହ ମଙ୍ଗଳ, ଏଇଟା ଆମର ନୁହେଁ। ତ ଆମର ସୂର୍ଯ୍ୟଠାରୁ ଦୂରତମ ଗ୍ରହ କିଏ? ପ୍ଲୁଟୋ। ବୃହତ୍ତମ ଗ୍ରହ କିଏ? ବୃହସ୍ପତି। ଏଇ ଯେଉଁ ଆମର ପ୍ଲୁଟୋ ତ ବର୍ତ୍ତମାନ ନାହିଁ। ଆମର କିଏ ହେଇଯିବ? ନେପଚୁନ୍। ମନେ ରଖିବେ, ନେପଚୁନ୍। ସୂର୍ଯ୍ୟଠାରୁ ଦୂରତମ ଗ୍ରହ ଆମର କିଏ? ନେପଚୁନ୍। ଏଇଟା ମନେ ରଖିବେ, ବର୍ତ୍ତମାନ ନେପଚୁନ୍। ଯେହେତୁ ଗ୍ରହ ଆମର ବର୍ତ୍ତମାନ ପ୍ଲୁଟୋ ନାହିଁ, ତ ଆମର ନେପଚୁନ୍ ହେଉଛି ସବୁଠାରୁ ଦୂର ଗ୍ରହ। ସୂର୍ଯ୍ୟଙ୍କ ଠାରୁ ପାଖ ଗ୍ରହ କିଏ କୁହନ୍ତୁ?
ସୂର୍ଯ୍ୟଙ୍କ ଠାରୁ ନିକଟତମ ଗ୍ରହ କିଏ? ବୁଧ। ମନେ ରଖିବେ, ବୁଧ। ବୃହତ୍ତମ ଗ୍ରହ ଆପଣ ଜାଣିଛନ୍ତି ବୃହସ୍ପତି, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଭାରତୀୟ ପ୍ରମାଣ ସମୟ, ଯାହାକୁ ଆମର କ'ଣ କୁହାଯାଇଥାଏ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ଏଇଟା ଆମର କେଉଁ ସହର ମଧ୍ୟ ଦେଇ କଳ୍ପନା କରାଯାଇଛି କୁହନ୍ତୁ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା ଆମେ ଯାହାକୁ କହିଥାଉ କ'ଣ? ଭାରତୀୟ ପ୍ରମାଣ ସମୟ, ଏଇଟା ଆମର କେଉଁ ସହର ମଧ୍ୟ ଦେଇ କଳ୍ପନା କରାଯାଇଛି? ରାଇଟ୍ ଆନ୍ସର୍ କ'ଣ ହୋଇଯିବ? କ'ଣ? ଆହ୍ଲାବାଦ। ମନେ ରଖିବେ, ଆହ୍ଲାବାଦ। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ଅକ୍ଷାଂଶ ରେଖା ଭାରତ ମଧ୍ୟ ଦେଇ ଗତି କରିନାହିଁ? କେଉଁ ଅକ୍ଷାଂଶ ରେଖା ଆମର ଭାରତ ମଧ୍ୟ ଦେଇ ଗତି କରିନାହିଁ? କେଉଁଟା? ଆମର 40 ଡିଗ୍ରୀ ଉତ୍ତର, ଏଇଟା ଆମର ଭାରତ ଦେଇ ଗତି କରିନାହିଁ। କହିଲେ ଆମର ଭାରତକୁ ସମାନ ଦୁଇ ଭାଗରେ କିଏ ବିଭକ୍ତ କରେ? କେଉଁ ରେଖା ଆମର ଭାରତ ଦେଇ ଯାଇଛି? କେଉଁ ରେଖା କୁହନ୍ତୁ? କେଉଁ ରେଖା ଆମର ଭାରତ ଦେଇ ଯାଇଛି? କିଏ? କର୍କଟ କ୍ରାନ୍ତି, ମନେ ରଖିବେ, ବା ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା ଆମର ଭାରତ ମଧ୍ୟ ଦେଇ ଯାଇଛି ବା ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଭାରତର ଆଠଟି ଷ୍ଟେଟ୍ ଦେଇ ଯାଇଛି। ସର୍ଟ ଫର୍ମୁଲା ଆପଣମାନଙ୍କୁ କୁହାଯାଇଥିଲା, ଗଜରାଜ ମାଛ ଧରିଲେ ଝାଡ଼ଖଣ୍ଡରୁ। ମନେ ରଖିବେ, ଏଇଟା ମନେ ଲେଖିଦିଅନ୍ତୁ, ଆମେ ମଧ୍ୟ ଅଲରେଡ଼ି ଆପଣଙ୍କୁ କ୍ଲାସ୍ରେ କହିଛି। ଗଜରାଜ ମାଛ ଧରିଲେ ଝାଡ଼ଖଣ୍ଡରୁ ୱେଷ୍ଟ ବେଙ୍ଗଲରେ ପୁରା ମୌଜ କଲେ। ତ ଆମର ଆଠଟି ଷ୍ଟେଟ୍ ଦେଇକି ଯାଇଛି କି କର୍କଟ କ୍ରାନ୍ତି। କ'ଣ କ'ଣ? ଗଜରାଜ, ସର୍ଟ ଫର୍ମୁଲା ହେଉଛି ଗଜରାଜ ମାଛ ଧରିଲେ ଝାଡ଼ଖଣ୍ଡରୁ ୱେଷ୍ଟ ବେଙ୍ଗଲରେ ପୁରା ମୌଜ କଲେ। ଗଜର ହେଉଛି ଗୁଜୁରାଟ, ରାଜ ହେଉଛି ରାଜସ୍ଥାନ, ମାଛରେ ହେଉଛି ମରେ ହେଉଛି ଆମର ମଧ୍ୟପ୍ରଦେଶ, ଛରେ ହେଉଛି ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟ ବେଙ୍ଗଲ, ତାପରେ ହେଉଛି ପୁରାରେ ହେଉଛି ଆମର ତ୍ରିପୁରା, ମୌଜରେ ହେଉଛି ମିଜୋରାମ। ଗଜରାଜ ମାଛ ଧରିଲେ ଝାଡ଼ଖଣ୍ଡରୁ ୱେଷ୍ଟ ବେଙ୍ଗଲରେ ପୁରା ମୌଜ କଲେ। ତାପରେ କେଉଁ ମହାଦେଶ ମଧ୍ୟ ଦେଇ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଗତି କରିନାହିଁ? ଆମର କର୍କଟ କ୍ରାନ୍ତି, ମକର କ୍ରାନ୍ତି ରହିଲେ, ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କେଉଁ ମହାଦେଶ ଦେଇ ଗତି କରିନାହିଁ? ରାଇଟ୍ ଆନ୍ସର କ'ଣ ହେଇଯିବ? କେଉଁଟା ହେଇଯିବ କୁହନ୍ତୁ ରାଇଟ୍ ଆନ୍ସର? କେଉଁ ମହାଦେଶ ଦେଇ ଗତି କରିନାହିଁ ପଚାରିଛି। ଆମର ତ ଏସିଆରେ ଯାଇଛନ୍ତି, ଏସିଆ, ଆଫ୍ରିକା, ତାପରେ ହେଇଗଲା ଆମର ଏସିଆ, ଆଫ୍ରିକା, ତାପରେ ହେଉଛି ନର୍ଥ ଆମେରିକା। ନର୍ଥ ଆମେରିକା ଏଇଟା ଆମର କିଏ ଯାଇଛି? ଆମର ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଏଇ ତିନୋଟି ମହାଦେଶ ଦେଇ ଯାଇଛି। କ'ଣ? Asia, Africa, north America. Tropic of Capricorn ଆମର କେଉଁ କେଉଁ ଦେଇକି ଯାଇଛି କୁହନ୍ତୁ? କେଉଁ କେଉଁ କଣ୍ଟିନେଣ୍ଟ ବା କେଉଁ କେଉଁ ମହାଦେଶ? ନା ଆମର ତିନୋଟି କଣ୍ଟିନେଣ୍ଟ। ଗୋଟେ ହେଉଛି ଆମର ସାଉଥ ଆମେରିକା, ସାଉଥ ଆମେରିକା ବା ଆମେ କହିବା ଉତ୍ତର ଆମେରିକା। ଆଉ ଗୋଟେ ହେଉଛି ଆମର ଆଫ୍ରିକା, ଆଉ ଗୋଟେ ହେଉଛି ଅଷ୍ଟ୍ରେଲିଆ। ଏଇ ଦେଇକି ଯାଇଛି। କୋଶ୍ଚିନ୍ଟା ଆପଣଙ୍କୁ ଭୁଲ ପଚାରିଛି। କୋଶ୍ଚିନ୍ଟା ଏମିତି ପଚାରିବା କଥା, କେଉଁ ମହାଦେଶ ମଧ୍ୟ ଦେଇ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଗତି କରିଛନ୍ତି? କେଉଁ ମହାଦେଶ? ଆମର ଆଫ୍ରିକା। ଏଇ ଦୁଇଟାରେ ଆମର କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଯାଇଛନ୍ତି। ନେକ୍ସଟ କୋଶ୍ଚିନ୍କୁ ଯିବା। କେତୋଟି ଆମର ଦେଶ ଦେଇକି ଯାଇଛନ୍ତି କୁହନ୍ତୁ? ଆମର ମକର କ୍ରାନ୍ତି ଯେଉଁ ରହିଲା, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ସେଇଟା ଆମର କେତୋଟି ଦେଶ? 10ଟି ଦେଶ ଦେଇକି ଯାଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେତୋଟି ବା କର୍କଟ କ୍ରାନ୍ତି କେତୋଟି? ନା 17ଟି। ମକର ଆମର ଯେଉଁ ଇକ୍ୱେଟର ରହିଲା, ସେ କେତୋଟି? ନା ଆମର 13ଟି। 13ଟି କଣ୍ଟ୍ରି ଦେଇକି ଯାଇଛନ୍ତି। ଆକୁ ମନେ ରଖିବେ। ରହିଛି, ନିମ୍ନୋକ୍ତ କେଉଁ ସହରଟି ବିଷୁବବୃତ୍ତ ନିକଟବର୍ତ୍ତୀ? କେଉଁଟା ଆମର ଯେଉଁ ଇକ୍ୱେଟର ରହିଲା, 0 ଡିଗ୍ରୀ ଲାଟିଚ୍ୟୁଡ଼, ଗ୍ରେଟ୍ ସର୍କଲ ବା ବୃହତ ବୃତ୍ତ ବୋଲି କୁହାଯାଏ, ସେଇଟା ଆମର ତାଠାରୁ କେଉଁ ସହରଟା ଆମର ନିକଟବର୍ତ୍ତୀ ବୋଲି ପଚାରିଛି। କେଉଁଟା ହେଇଯିବ ରାଇଟ୍ ଆନ୍ସର? କେଉଁଟା? ଶ୍ରୀଲଙ୍କା। ମନେ ରଖିବେ, ଶ୍ରୀଲଙ୍କାଟା ଆମର ନିକଟ। ଭୂଗୋଲକରେ ନିର୍ଦ୍ଦେଶିତ ସମାକ୍ଷ ରେଖା ସଂଖ୍ୟା କେତୋଟି? ସମାକ୍ଷ ରେଖା ସଂଖ୍ୟା କେତୋଟି? ରାଇଟ୍ ଆନ୍ସର ଆମର କ'ଣ ହୋଇଯିବ? ଯାହାକୁ ଆମେ କ'ଣ କହିଥାଉ? ଅକ୍ଷାଂଶ। ଅକ୍ଷାଂଶ ଆମର ଏଠି କେତେଟା ପଚାରିଛି କୁହନ୍ତୁ? ଲାଟିଚ୍ୟୁଡ଼ ସେଇଟା ଆମର କେତୋଟି? କେତୋଟି? ଆମର ଯଦି ସମାକ୍ଷ ରେଖା ପଚାରିଛି ମାନେ ସମସ୍ତେ ଯିବେ, ଇକ୍ୱେଟର ମଧ୍ୟ ଯିବ। ଯେତୋଟି ଆମର ହୋଇଛି ଇକ୍ୱେଟର ଯିବ। ଯଦି ଇକ୍ୱେଟରକୁ ଦେଇଥାନ୍ତା, ଇକ୍ୱେଟରକୁ ବାଦ ଦେଇ ଆମର କେତୋଟି ଅକ୍ଷାଂଶ ରହିଛି, ତ ଆପଣ କରିଥାନ୍ତେ 180ଟି। ଯେହେତୁ ଆମକୁ ସମାକ୍ଷ ରେଖା ପଚାରିଛି, ଏଥିରେ ଆମର ଇକ୍ୱେଟର ଯିବ, ତ ଆମର 181 ହେଇଯିବ ରାଇଟ୍ ଆନ୍ସର। ଯଦି ଆମକୁ ପଚାରିଥାନ୍ତା ଲଙ୍ଗିଚୁଡ଼ ବା ଦ୍ରାଘିମା ରେଖା କେତୋଟି, ଲଙ୍ଗିଚୁଡ଼ ବା ଆମର ଦ୍ରାଘିମା ରେଖା କେତୋଟି? କେତୋଟି? 360ଟି, ମନେ ରଖିବେ।
ନେକ୍ସଟ, ସୂର୍ଯ୍ୟ ଚାରିପଟେ ପୃଥିବୀ ଥରେ ଘୁରି ଆସିବା ପାଇଁ କେତେ ଦିନ ଲାଗେ? ସୂର୍ଯ୍ୟ ଚାରିପଟେ ପୃଥିବୀ ଆମର ଯେଉଁ ଥରେ ଘୁରି ଆସେ, ସେଥିପାଇଁ ଆମର କେତେ ଦିନ ଟାଇମ୍ ଲାଗେ? କେତେ ଦିନ? 365.4 ଦିନ। ପୃଥିବୀ ନିଜ ଚାରିପଟକୁ କେତେ ସମୟ ନିଏ? 24 ଆୱାର। ସୂର୍ଯ୍ୟଠାରୁ ପୃଥିବୀର ସବୁଠାରୁ ଦୂରତାରେ ଅବସ୍ଥାନକୁ କ'ଣ କୁହାଯାଏ? ସୂର୍ଯ୍ୟଠାରୁ ପୃଥିବୀର ଯେଉଁ ଜାଗାଟି ଦୂରତ୍ୱରେ ଅବସ୍ଥିତ, ତାକୁ ଆମର କ'ଣ କୁହାଯାଏ? ଅପସର ଅବସ୍ଥାନ। ମନେ ରଖିବେ, ଆମେ ଯଦି ଇଂଲିଶ ଦେଖିବା, ଆମର ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଯେଉଁ ସ୍ଥାନ ଦୂର, ତାକୁ ଆମେ କ'ଣ କହିବା? ଆପେଲିୟନ ବୋଲି କହିବା। ମନେ ରଖିବେ, ଆଫେଲିୟନ। ଏଇଟା ହେଉଛି କ'ଣ? ଆମର ସୂର୍ଯ୍ୟଠାରୁ ପୃଥିବୀର ଯେଉଁ ଜାଗା ସବୁଠାରୁ ଦୂର, ତା ଓଡ଼ିଆଟା ଅଛି ଅପସର ଅବସ୍ଥାନ, ଆଫେଲିୟନ ବା ଅପସର ଅବସ୍ଥାନ। ତାପରେ ସେମିତି ପୃଥିବୀର ସବୁଠାରୁ ଯେଉଁ ସୂର୍ଯ୍ୟଙ୍କ ଠାରୁ ଯେଉଁ ଜାଗାଟି ପାଖ, ତାକୁ ଆମେ କ'ଣ କହିବା? ପେରିହିଲନ। କ'ଣ କହିବା? ପେରିହିଲିୟନ। ମନେ ରଖିବେ। ଏବଂ ପୃଥିବୀ ଠାରୁ ଆମର ବା ଆମେ କହିବା ପୃଥିବୀର ଯେଉଁ ଚନ୍ଦ୍ରର ଯେଉଁ ଜାଗା ସବୁଠାରୁ ଦୂର, ଏଇଟା ମନେକର ଆମର ପୃଥିବୀ ହେଲା, ଏଇଟା ମନେକର ଚନ୍ଦ୍ର ହେଲା, ଯେଉଁ ଜାଗାଟା ସବୁଠାରୁ ଦୂର, ଏଇ ଜାଗାଟା ସବୁଠାରୁ ଦୂର, ଏଇ ଜାଗାଟାକୁ ଆମେ କ'ଣ କହିବା? ସେ ଦୂରଟାକୁ ଆମେ କ'ଣ କହିବା? ଆପୋଜି ବୋଲି କହିବା। ମନେ ରଖିବେ, ଆପୋଜି ବୋଲି କହିବା। ଆଉ ଯେଉଁ ଜାଗାଟା ପାଖ, ସେ ପାଖ ଜାଗାଟାକୁ କ'ଣ କହିବା ଆମେ? ପେରିଜି ବୋଲି କହିବା। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ସବୁଠାରୁ ଲାର୍ଜେଷ୍ଟ ଡେ କେଉଁଟା କୁହନ୍ତୁ? ଲାର୍ଜେଷ୍ଟ ଡେ ଆମର କେଉଁଟା? ଜୁନ୍ 21। ମନେ ରଖିବେ, ଜୁନ୍ 21 ହେଉଛି ଆମର ସବୁଠାରୁ ଲାର୍ଜେଷ୍ଟ ଡେ। ସର୍ଟେଷ୍ଟ ହେଉଛି କ'ଣ? ଡିସେମ୍ବର 22। ଏବଂ ଆମର ସମର ସଲିଷ୍ଟିକ୍ କେବେ? ଜୁନ୍ 21। ଜୁନ୍ 21 ହେଉଛି ଆମର ସମର ସଲିଷ୍ଟିକ୍। ୱିଣ୍ଟର ସଲିଷ୍ଟିକ୍ କେବେ? ଡିସେମ୍ବର 22। ନେକ୍ସଟ ରହିଛି, ପେରିହିଲିୟନ କାହାକୁ କୁହାଯାଏ? ଏଇନା ଆମେ ଡିସ୍କସନ୍ କଲେ। ପେରିହିଲିୟନ କାହାକୁ କହିବା? ସୂର୍ଯ୍ୟଙ୍କ ଠାରୁ ପୃଥିବୀର ନିକଟତମ ସ୍ଥାନକୁ ଆମେ କ'ଣ କହିବା? ପେରିହିଲିୟମ। ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତମ ସ୍ଥାନ କ'ଣ? ନା, ଏଇଟା ଆମର ହେଇଯିବ ପେରିହିଲିୟନ କାହାକୁ କହିବା? ଠିକ୍ ଅଛି, ଆମର ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଯେଉଁ ଜାଗା ନିକଟତର, ଯେଉଁଟା ଦୂର, ତାକୁ ଆମେ କହିବା ଆପେହିଲିୟନ। ପୃଥିବୀର ଚନ୍ଦ୍ର ଠାରୁ ଦୂରତମ ଅବସ୍ଥାନ କ'ଣ କହିବା ଆମେ? ଆପୋଜି ବୋଲି କହିବା। ପେରିଜି କାହାକୁ କହିବା? ସୂର୍ଯ୍ୟଙ୍କ ଠାରୁ ଚନ୍ଦ୍ରର ଯେଉଁ ଜାଗାଟି ପାଖ। ନେକ୍ସଟ ଯିବା। ରହିଛି, କେଉଁ ସମାକ୍ଷରେଖା ଭାରତକୁ ଦୁଇଟି ଜଳବାୟୁ ମଣ୍ଡଳରେ ବିଭକ୍ତ କରିଥାଏ? କୁହନ୍ତୁ। ଏଇନା ଆମେ ଡିସ୍କସନ୍ କଲେ ବା ଭାରତକୁ ସମାନ ଦୁଇ ଭାଗରେ ଆମର କିଏ ବିଭକ୍ତ କରିଥାଏ ବୋଲି ପଚାରିଛି। କେଉଁଟା ଆମର ରାଇଟ୍ ଆନ୍ସର ହେଇଯିବ? କର୍କଟ କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାନ୍ସର। ସେପ୍ଟେମ୍ବର 23 ତାରିଖରେ ପୃଥିବୀର ଅବସ୍ଥିତିକୁ କ'ଣ କୁହାଯାଏ? କୁହନ୍ତୁ, ସେପ୍ଟେମ୍ବର 23ରେ ଆମର ପୃଥିବୀର ଅବସ୍ଥିତିକୁ ଆମେ କ'ଣ କହିବା? ସେପ୍ଟେମ୍ବର 23 କୁହନ୍ତୁ, କେଉଁଟା ଆମର ରାଇଟ୍ ଆନ୍ସର ହେଇଯିବ? ରାଇଟ୍ ଆନ୍ସର ଆମର ହେଇଯିବ ଶାରଦୀୟ କ୍ରାନ୍ତି ଦିବସ। ମନେ ରଖିବେ, ଶାରଦୀୟ କ୍ରାନ୍ତି ଦିବସ। ଆମର ଯେଉଁ ଜୁନ୍ 21 ହେଇଗଲା, ତାପରେ ସେପ୍ଟେମ୍ବର 23 ହେଇଗଲା, ଏକୁ ଆମେ କ'ଣ କହିବା? ଇକ୍ୱିନକ୍ସ ବୋଲି କହିବା। ଦିନ ରାତି ଆମର ସେମ୍ ଥାଏ। ଆମର ସନ୍ କେଉଁଠି ଥାନ୍ତି? ଆମର ବିଷୁବ ରେଖା ପାଖରେ ଥାନ୍ତି। ତାପରେ ସୂର୍ଯ୍ୟ ପରାଗ କେତେବେଳେ ସଂଘଟିତ ହୋଇଥାଏ ବୋଲି ପଚାରିଛି। ସୂର୍ଯ୍ୟ ପରାଗ ଆମର କେତେବେଳେ ସଂଘଟିତ ହୋଇଥାଏ କୁହନ୍ତୁ, ରାଇଟ୍ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 20, ଆମର ସୂର୍ଯ୍ୟ ପରାଗ କେତେବେଳେ ସଂଘଟିତ ହୋଇଥାଏ? ରାଇଟ୍ ଆନ୍ସର ଆମର କ'ଣ ହୋଇଯିବ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଯେତେବେଳେ ଆମର ସୂର୍ଯ୍ୟ ପୃଥିବୀ ମଧ୍ୟରେ ଚନ୍ଦ୍ର ଅବସ୍ଥାନ କରେ, ସୂର୍ଯ୍ୟ ରହିଲା, ପୃଥିବୀ ରହିଲା, ତା ମଧ୍ୟରେ ଯେତେବେଳେ ଆମର ଚନ୍ଦ୍ର ଅବସ୍ଥାନ କରେ, ସେଇଟାକୁ ଆମେ କ'ଣ କହିବା? ସୂର୍ଯ୍ୟ ପରାଗ ବୋଲି କହିବା ବା ଚନ୍ଦ୍ରଗ୍ରହଣ, ଯାହାକୁ ଆମେ ସୂର୍ଯ୍ୟ ଗ୍ରହଣ ବା ସୂର୍ଯ୍ୟ ପରାଗ ବୋଲି କୁହାଯାଇଥାଏ। ଆଉ ଗୋଟେ ଅଛି ଆମର ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ। ନେକ୍ସଟ ଯିବା। ଅଛି, ସୂର୍ଯ୍ୟ ଚାରିପଟେ ପୃଥିବୀର ଘୂର୍ଣ୍ଣନକୁ କ'ଣ କହିବା? ସୂର୍ଯ୍ୟ ଚାରିପଟେ ଆମର ଯେଉଁ ପୃଥିବୀ ଘୂର୍ଣ୍ଣନ କରିଥାଏ, ତାକୁ ଆମେ କ'ଣ କହିବା? କ'ଣ କହିବା? ପରିକ୍ରମଣ ବୋଲି କହିବା। ଆଉ ପୃଥିବୀ ନିଜ ଚାରିପଟେ ଯେଉଁ ବୁଲେ, ତାକୁ ଆମେ କ'ଣ କହିବା? ଆବର୍ତ୍ତନ ବୋଲି କହିବା। ଏଗୁଡ଼ିକ ଆପଣମାନେ ଅଲରେଡ଼ି ଆମେ ପଢ଼ିକି ଆସିଛେ। ଏଇଟା ହେଉଛି ଆମର ଜେନେରାଲ ଆୱାରନେସ୍ ଟାଇପ୍ର। ନେକ୍ସଟ ଯିବା। ଏକ ଅଧିବର୍ଷ କେତେ ଦିନ ହୋଇଥାଏ? ଏକର ଆମର ଯେଉଁ ଅଧିବର୍ଷ ହୋଇଥାଏ, ଏଇଟା ଆମର କେତେ ଦିନ ହୋଇଥାଏ କୁହନ୍ତୁ? ଏକ ଅଧିବର୍ଷ ଆମର କେତେ ଦିନ ହୋଇଥାଏ? କ'ଣ ହେଇଯିବ ରାଇଟ୍ ଆନ୍ସର୍? 366 ଦିନ ହେଉଛି ଆମର ଏକ ଅଧିବର୍ଷ ହୋଇଥାଏ। କେଉଁ କାରଣରୁ ଋତୁଚକ୍ର ସମ୍ପାଦିତ ହୋଇଥାଏ? କ'ଣ ପାଇଁ ଆମର ଋତୁଚକ୍ର ସମ୍ପାଦିତ ହୋଇଥାଏ କୁହନ୍ତୁ? ଏଇନା ଆମେ ଡିସ୍କସନ୍ କରିକି ଆଇଲେ। କ'ଣ ପାଇଁ ଆମର ଯେଉଁ ଆମର ଋତୁ ହୋଇଥାଏ, ବିଭିନ୍ନ ଋତୁ ଯେଉଁ ଆମର ଅନୁଭୂତି ହୋଇଥାଏ, କ'ଣ ପାଇଁ ହୋଇଥାଏ? କ'ଣ ପାଇଁ ନା ଆମର ଯେଉଁ ପରିକ୍ରମଣ, ସୂର୍ଯ୍ୟ ପୃଥିବୀ ଯେଉଁ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାଏ, ତାକୁ ଆମେ କ'ଣ କହିବା? ସେଥିଯୋଗୁଁ ଆମର ପରିକ୍ରମଣ, ତାକୁ ଆମେ ପରିକ୍ରମଣ କହିବା। ସେଇ ଯୋଗୁଁ ଆମର କ'ଣ ହେଇଥାଏ? ଋତୁ ବା ଋତୁ ପରିବର୍ତ୍ତନ ହୋଇଥାଏ। ଯେଉଁ ନିଜ ଚାରିପଟେ ପୃଥିବୀ ବୁଲିଥାଏ, ତାକୁ ଆମେ କହିଥାଉ ଆବର୍ତ୍ତନ। 24 ଘଣ୍ଟା ଲାଗିଥାଏ, ଆ ପାଇଁ ଲାଗିଥାଏ 365 ଦିନ, 1.4। ଏ ଯେଉଁ ଆବର୍ତ୍ତନ କରିଥାଏ 24 ଦିନ, 24 ଘଣ୍ଟା, ସେଥିପାଇଁ ଆମର ଦିନ ରାତି ହୋଇଥାଏ। ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ବୁଲିଥାଏ, ସେଥିପାଇଁ ଆମର ଋତୁ ହୋଇଥାଏ। ନେକ୍ସଟ ଯିବା। ଦିବାରାତ୍ରିର ହ୍ରାସ ବୃଦ୍ଧି କେଉଁ କାରଣରୁ ଘଟେ? ଦିନ ରାତି ଯେଉଁ ଆମର ବଢ଼ିଥାଏ, ଦିନ ବଢ଼ିଥାଏ କିମ୍ବା ରାତି ଯେଉଁ ଛୋଟ ହୋଇଥାଏ, ଏଇଟା ଆମର କେଉଁ କାରଣରୁ ଘଟିଥାଏ ବୋଲି ପଚାରିଛି। କେଉଁ କାରଣରୁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମର ଆବର୍ତ୍ତନ। ଯେଉଁ ଆମର ଦିନ ରାତି ପରିବର୍ତ୍ତନ ହୁଏ, ଏଇଟା ଆମର କ'ଣ ପାଇଁ? ଆବର୍ତ୍ତନ ଯୋଗୁଁ। ମନେ ରଖିଥାଏ, ଋତୁ ଆମର ଯେଉଁ ହୋଇଥାଏ, ସେଇଟା ଆମର ପରିକ୍ରମଣ ଯୋଗୁଁ ହୋଇଥାଏ। ଆଉ ଯେଉଁ ଅମାବାସ୍ୟା ଜାଣିଛନ୍ତି, ଅମାବାସ୍ୟା ଆଉ ଆମେ ଯାହା ଆଉ ଗୋଟେ କ'ଣ ପୂର୍ଣ୍ଣିମା। ଅମାବାସ୍ୟା କାହାକୁ କହିବା କୁହନ୍ତୁ? ନା ଆମର ସୂର୍ଯ୍ୟ, ପୃଥିବୀ, ଆ ମଧ୍ୟରେ ଯଦି ଚନ୍ଦ୍ର ଆସେ, ତାକୁ ଆମେ କ'ଣ କହିବା? ଅମାବାସ୍ୟା ବା ନ୍ୟୁ ମୁନ୍ ବୋଲି କହିବା ବା ସୋଲାର ଏକ୍ଲିପ୍ସ ବୋଲି କହିବା। ଏବଂ ଯଦି ଆମର ସୂର୍ଯ୍ୟ, ଚନ୍ଦ୍ର, ତା ମଧ୍ୟରେ ଯଦି ପୃଥିବୀ ଆମର ଆସିଲା, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଲୁନାର ଏକ୍ଲିପ୍ସ ବା ଆମେ କହିବା ଚନ୍ଦ୍ରଗ୍ରହଣ। ତାକୁ ଆମେ କ'ଣ କହିବା? ଚନ୍ଦ୍ରଗ୍ରହଣ ବୋଲି କହିବା ବା ଆମେ କହିଥାଉ ଫୁଲ୍ ମୁନ୍ ବୋଲି କହିଥାଉ। ତ ଦିନ ରାତି ଆମର କାହା ଯୋଗୁଁ? ଆବର୍ତ୍ତନ ଯୋଗୁଁ। ଋତୁ ଆମର ପରିକ୍ରମଣ ଯୋଗୁଁ। ମନେ ରଖିବେ, ସବୁ ସିଲେକ୍ଟିଭ କୋଶ୍ଚିନ୍। ତାପରେ ବିଭିନ୍ନ ଗ୍ରହ ସମ୍ପର୍କରେ କେଉଁ ଉକ୍ତିଟି ସତ୍ୟ ନୁହେଁ କୁହନ୍ତୁ। ପୁଣି ଆସିଲା ଆମର ସୋଲାର ସିଷ୍ଟମ ବା ଆମେ କହିବା ସୌରଜଗତ, ଆମର ଯେଉଁ ଗ୍ରହ ରହିଲା, କେଉଁଟା ଆମର ସଠିକ୍ ନୁହେଁ କୁହନ୍ତୁ। ଏଇନା ଆମେ ଡିସ୍କସନ୍ କରିଛେ, ତ ଯଦି ଏଇଟା ନ କହିପାରିବେ ତେବେ ଆପଣମାନେ ବୁଝିପାରି ନାହାନ୍ତି। କୁହନ୍ତୁ, କେଉଁଟା ଆମର ସଠିକ୍? ବିଭିନ୍ନ ଯେଉଁ ଗ୍ରହ ରହିଛି, କେଉଁଟା ଆମର ଏଥିମଧ୍ୟରୁ ଭୁଲ, କେଉଁଟା ଆମର ଭୁଲ ରହିଛି ପଚାରିଛି। କେଉଁଟା ହେଇଯିବ ଆମର? ପୃଥିବୀର ନିକଟତମ ଗ୍ରହ ମଙ୍ଗଳ ନୁହେଁ। ଆମର ବୃହତ୍ତମ ଗ୍ରହ ବୃହସ୍ପତି, ଉଜ୍ଜଳତମ ଗ୍ରହ ଶୁକ୍ର, ସୁନ୍ଦରତମ ଗ୍ରହ କିଏ? ଶନି। ନେକ୍ସଟ ଯିବା। କେଉଁଟି ସୌରଜଗତର ସବୁଠାରୁ ଉତ୍ତପ୍ତ ଗ୍ରହ କୁହନ୍ତୁ? ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି, ଆମର ସୌରଜଗତର ସବୁଠାରୁ ଆମର ଉତ୍ତପ୍ତ ଗ୍ରହ କିଏ? ହଟେଷ୍ଟ ପ୍ଲାନେଟ୍ କିଏ? ଆମର ବୁଧ। ବୁଧ ହେଉଛି ଆମର ସୌରଜଗତର ସବୁଠାରୁ ହଟେଷ୍ଟ ପ୍ଲାନେଟ୍। ଆମର ବୁଧ ନୁହେଁ, ଆମର ହେଉଛି ଶୁକ୍ର। ଶୁକ୍ର ହେଉଛି ସବୁଠାରୁ ହଟେଷ୍ଟ ପ୍ଲାନେଟ୍ ବା ଯାହାକୁ ଆମେ କ'ଣ କହିଥାଉ? ଭେନସ୍। ଭେନସ୍ ବୋଲି କହିଥାଉ। ବୁଧ ଆମର କ'ଣ? ବୁଧ ହେଉଛି ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍। ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍ ହେଉଛି ବୁଧ। ନେକ୍ସଟ ଯିବା। କେଉଁଟି ଅନ୍ୟ ତିନୋଟି ଠାରୁ ସମଜାତୀୟ ନୁହେଁ ବା କେଉଁଟା ଆମର ଭିନ୍ନ କୁହନ୍ତୁ। ଏ ଯେଉଁ ଅଛି, ଏହା ମଧ୍ୟରୁ କେଉଁଟା ଆମର ଭିନ୍ନ? କେଉଁଟା ଆମର? ଏଇଟା ତ ଗୋଟେ ଆମର ଇମାଜିନାରୀ ଲାଇନ୍, କର୍କଟ କ୍ରାନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର, ମକର କ୍ରାନ୍ତି, ଏଗୁଡ଼ିକ ସବୁ ଆମର କ'ଣ ଆମେ କହିପାରିବା ଲାଟିଚ୍ୟୁଡ଼ ଲାଇନ୍। ମଧ୍ୟାହ୍ନ ପ୍ରଧାନ ମଧ୍ୟରେଖା, ଏଇଟା ଆମର ଲାଟିଚ୍ୟୁଡ଼ ଲାଇନ୍ ନୁହେଁ, ଏଇଟା ଆମର ଭିନ୍ନ ଅଟେ। ଯଦି ସର୍ବୋଚ୍ଚ ଦ୍ରାଘିମାର ପରିମାଣ କେତେ ଡିଗ୍ରୀ? ସର୍ବୋଚ୍ଚ ଦ୍ରାଘିମାର ଆମର ଭ୍ୟାଲୁ କେତେ ଡିଗ୍ରୀ ବୋଲି ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହୋଇଯିବ? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ସର୍ବୋଚ୍ଚ ଆମର ଯେଉଁ ଦ୍ରାଘିମା ରହିଲା, ଲଙ୍ଗିଚ୍ୟୁଡ଼ ରହିଲା, ତାର ଭ୍ୟାଲୁ କେତେ? ଯାହାକୁ ଆମେ କ'ଣ କହିଥାଉ? ପ୍ରାଇମ୍ ମେରିଡ଼ିଆନ୍ ବୋଲି କହିଥାଉ। ମନେ ରଖିବେ, ପ୍ରାଇମ୍ ମେରିଡ଼ିଆନ୍, ଯାହା ଆମେ କହିବା ସର୍ବୋଚ୍ଚ ଦ୍ରାଘିମା ରେଖା ତାର ବା ଦ୍ରାଘିମା, ତାକୁ ଆମେ କ'ଣ କହିବା? ପ୍ରାଇମ୍ ମେରିଡ଼ିଆନ୍ ବୋଲି କହିବା। ତାର ଭ୍ୟାଲୁ କେତେ? 180 ଡିଗ୍ରୀ ଇଷ୍ଟ। ଏଇଟା ହେଉଛି ଆମର ସର୍ବୋଚ୍ଚ ଦ୍ରାଘିମା ରେଖାର ଭ୍ୟାଲୁ। ପ୍ରାଇମ୍ ମେରିଡ଼ିଆନ୍ ବା ଆମେ କହିବା, ଯାହାକୁ ଆମେ କହିଥାଉ, ସେଟା ଆମର ସର୍ବୋଚ୍ଚ ଦ୍ରାଘିମା ରେଖା ହେଉଛି ପ୍ରାଇମ୍ ମେରିଡ଼ିଆନ୍। ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍, ଆମର ଯେଉଁ ପ୍ରାଇମ୍ ମେରିଡ଼ିଆନ୍ ରହିଲା, ତାର ଭ୍ୟାଲୁ ହେଉଛି 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼। ଏଇଟା ମନେ ରଖିବେ, ପ୍ରାଇମ୍ ମେରିଡ଼ିଆନ୍ ତାର ଭ୍ୟାଲୁ ହେଉଛି 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼। ଏବଂ ସର୍ବୋଚ୍ଚ ଦ୍ରାଘିମା ପଚାରିଛି 180 ଡିଗ୍ରୀ ପୂର୍ବ, ମାନେ ସର୍ବୋଚ୍ଚ କେତୋଟି ପରିମାଣ କେତେ ଡିଗ୍ରୀ ଆମକୁ ପଚାରିଛି। ଏବଂ ଯଦି ଆମକୁ ପଚାରିବ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍, 180 ଡିଗ୍ରୀ ଆମେ ଲଙ୍ଗିଚ୍ୟୁଡ଼ କରିବା। ମନେ ରଖିଲେ, 0 ଡିଗ୍ରୀ ଆମର, 0 ଡିଗ୍ରୀ ଲାଟିଚ୍ୟୁଡ଼ ଆମର କ'ଣ? 0 ଡିଗ୍ରୀ ଲାଟିଚ୍ୟୁଡ଼ କାହା କହିବା? ଇକ୍ୱେଟରକୁ କହିବା। 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ଆମେ କ'ଣ କହିବା? ପ୍ରାଇମ୍ ମେରିଡ଼ିଆନ୍ ବୋଲି କହିବା ବା GMT ବୋଲି କହିବା ବା ଆମେ UTC ବୋଲି କହିବା। ନେକ୍ସଟ ଯିବା, କେଉଁ ଶତାବ୍ଦୀ ବର୍ଷଟି ଅଧିବର୍ଷ ଅଟେ? କେଉଁ ଶତାବ୍ଦୀ ବର୍ଷଟି ଆମର ଅଧିବର୍ଷ ଅଟେ ବୋଲି ପଚାରିଛି। କେଉଁଟା ଅଧିବର୍ଷ ଆମେ କେମିତି ଜାଣିବା? ଚାରିରେ ଆମେ ଭାଗ କରିବା। ଯଦି ଆମକୁ ଶତାବ୍ଦୀ ପଚାରିଛି, ଆମେ 1600 400ରେ ଭାଗ କରିବା। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ଡି ଏଇଟାରେ ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ରହିଛି ଆମର, କେଉଁ ଦ୍ରାଘିମା ରେଖାରେ ଥିବା ସ୍ଥାନରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ? କେଉଁଠି ଆମର ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ ପଚାରିଛି। କେଉଁଠି ଆମର? 80 ଡିଗ୍ରୀ ପୂର୍ବ, ଏଇଠି ଆମର ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ। ଶେଷ କ୍ୱେଶ୍ଚିନ୍ ଏଇଟା ଆପଣଙ୍କ ପାଇଁ ରହିବ। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କେଉଁ ମହାଦେଶଟି ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? କେଉଁଟା ଆମର ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେତେ ଜଣ କ୍ଲାସ୍ କରୁଛନ୍ତି, ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର୍ ମୁଁ ଆପଣଙ୍କୁ କହିନେବି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ରହିଲେ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରିବେ ସିଟି ଏକ୍ଜାମ୍ ପାଇଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ ଏବଂ ଯାହା ସବୁ କ୍ଲାସ୍ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଆମର ସୁଶାନ୍ତ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍ ଆପଣ ଜଏନ୍ ହେଇପାରିବେ 112 ଟଙ୍କା ଦେଇକି। 99 ରୁପିଜ୍ ଦେଇକି ଆପଣମାନେ ମକ୍ ଟେଷ୍ଟ ପରଚେସ୍ କରିପାରିବେ। ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣଙ୍କୁ ଆଡ଼୍ କରିଦିଆଯିବ। 9861982155, ଏଇ ନମ୍ବରରେ ମେସେଜ୍ କରିବେ। ଆମର ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ନିଶ୍ଚୟ ଯାଇକି ଜଏନ୍ ହେଇଯିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କ ପାଇଁ, ସେଥିରେ ଯାଇକି ଜଏନ୍ ହେଇଯିବେ। ଯାହା ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ଗୁଡ଼ିକ, କ୍ଲାସ୍ ଗୁଡ଼ିକ ସବୁ ଆପଣ ସେଥିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।